ସୋସିଆଲ ମିଡିଆରେ ଆପଣ ଅଜଣା ଲୋକଙ୍କ ଯୋଗାଯୋଗରେ ଆସୁଛନ୍ତି କି? ଅଜଣା ଲୋକଙ୍କ ଦ୍ୱାରା ମିଥ୍ୟା ପ୍ରଲୋଭନକାରୀ ପୋଷ୍ଟ ସମ୍ପର୍କରେ ଆସୁଛନ୍ତି କି? ମୋଟା ଅଙ୍କର ଟଙ୍କା ଲୋଭ ଦେଖାଇ ଅଙ୍ଗଦାନ କରିବା ପାଇଁ ଆପଣଙ୍କୁ କେହି ପ୍ରବର୍ତ୍ତାଉଛି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ହୋଇପାରନ୍ତି ସାଂଘାତିକ ଷଡ଼ଯନ୍ତ୍ରର ଶିକାର। କାରଣ ସୋସିଆଲ ମିଡିଆରେ ମାତିଛନ୍ତି ଅଙ୍ଗ ଚୋରି ରାକେଟ୍। ଟଙ୍କା ଲୋଭରେ ଅଙ୍ଗ ବିକ୍ରି ପାଇଁ ପ୍ରଲୋଭିତ ହେଲେ ଚାଲିଯାଇପାରେ ଆପଣଙ୍କ ଜୀବନ। ଏଭଳି କିଛି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ସୋମନାଥ ଗାହାଣ ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ଭଡ଼ା ଘର ନେଇ ହୋଟେଲ କରିଥିଲେ। ଲକଡାଉନ ଯୋଗୁଁ ବ୍ୟବସାୟ ଠପ୍ ହୋଇଯିବାରୁ ମାନସିକ ଦୁଶ୍ଚିନ୍ତାରେ ଥିଲେ ସୋମନାଥ। ଫେସବୁକ୍ରେ ସେଲ୍ your kidney ବିଜ୍ଞାପନ ଦେଖି ପ୍ରଲୋଭିତ ହୋଇଥିଲେ। ପରେ ମେସେଞ୍ଜରରେ ସୋମନାଥଙ୍କ ସହିତ ଯୋଗାଯୋଗ କରିଥିଲେ ଠକ ଗ୍ୟାଙ୍ଗ। ଗୋଟିଏ କିଡନୀ ଦେଲେ 3 କୋଟି ଟଙ୍କା ଦେବେ ବୋଲି ସୋମନାଥଙ୍କୁ ପ୍ରଲୋଭିତ କରିଥିଲେ ନିଜକୁ ଡାକ୍ତର ହେଲେନ ଅହମ୍ମଦ ବୋଲି ଦାବି କରୁଥିବା ଠକ। ଦିଲ୍ଲୀ ଯାଇ କିଡନୀ ଦେବାକୁ ରାଜି ହେବାରୁ 9585413804 ହ୍ୱାଟ୍ସଆପ୍ ନମ୍ବରରେ କଥାବାର୍ତ୍ତା ଆରମ୍ଭ କରିଥିଲା ଠକ। ତେବେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ହସ୍ତକ୍ଷେପ ଯୋଗୁଁ ବଡ଼ ଧରଣରୁ ବର୍ତ୍ତି ଯାଇଛନ୍ତି ସୋମନାଥ ଗାହାଣ।
ଏମିତି ପରିସ୍ଥିତିରେ ମୋ କତିରେ କିଛି ଟଙ୍କା ପଇସା ନଥିବାରୁ ସେଥିପାଇଁ ମୁଁ ଗୋଟେ ଫେସବୁକ୍ରେ ଏମିତି ଗୋଟେ ଦେଖିଲି କି ଗୋଟେ ନୋଟିଫିକେସନ୍ ଆସିଥିଲା, ସେଲ୍ your kidney. ମୁଁ ତାଙ୍କୁ ସେଇଠୁ କଣ୍ଟାକ୍ଟ କଲା ପରେ ସେ ସେଇଠୁ ମୋ ସହିତ ଯୋଗାଯୋଗ କଲେ କି ତୁମେ ଯଦି କିଡ଼ନୀ ଦେବା ପାଇଁ ଚାହୁଁଛ, ତୁମେ ଦିଲ୍ଲୀ ଆସିବା ପାଇଁ ପଡ଼ିବ ଆଉ ତୁମେ ଗୋଟେ କିଡ଼ନୀ ଦେଲେ ତୁମକୁ 3 କୋଟି ଟଙ୍କା ମିଳିବ।
ପବ୍ଲିକକୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଟ୍ରାପ୍ରୁ ନିଜକୁ ବଞ୍ଚାନ୍ତୁ। କୌଣସି ବି ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଥିରେ କି ଆପଣଙ୍କୁ କିଛି ବିରାଟ ବଡ଼ ଅର୍ଥରାଶି କିମ୍ବା ଗୋଟେ ବିରାଟ ବଡ଼ କିଛି ଗୋଟେ ପ୍ରଲୋଭନ ଦେଖା ହେଉଛି, ସେଇଭଳିଆ ପ୍ରଲୋଭନର ଶିକାର ଜମାରୁ ହୁଅନ୍ତୁ ନାହିଁ।
ଦେଶରେ ଅଙ୍ଗଦାନ ଏବଂ ପ୍ରତିରୋପଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସରକାରୀ ବିଧି ବ୍ୟବସ୍ଥା ଭିତରେ ଏହି ପ୍ରକ୍ରିୟା କରାଯାଏ। ମିଥ୍ୟା ପ୍ରଲୋଭନର ଶିକାର ହେଲେ ବୁମେରାଂ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଏବଂ ସୋସିଆଲ ମିଡିଆ ଏକ୍ସପର୍ଟ। ଯଦି ଏଭଳି କେହି ସାମାଜିକ ଗଣମାଧ୍ୟମରେ ଯୋଗାଯୋଗ କରୁଛନ୍ତି, ତେବେ ଏଥିରୁ କ୍ଷାନ୍ତ ରହିବାକୁ ଉଭୟ ପରାମର୍ଶ ଦେଇଛନ୍ତି।
ସେମାନେ ପ୍ରଥମେ ଏ ସମ୍ବାଦର ସତ୍ୟତା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ସମ୍ବାଦ ସତ୍ୟ କି ମିଥ୍ୟା ତାକୁ ପରୀକ୍ଷା କରନ୍ତୁ, ତାପରେ ଅଗ୍ରସର ହୁଅନ୍ତୁ। ମଣିଷକୁ ବିଶ୍ୱାସ ଜନ୍ମେଇବା ଲାଗି କିଛି ଲୋକ, ଯେଉଁମାନେ ଠକ ପ୍ରକୃତିର ଲୋକ, ସେମାନେ କଥାଟାକୁ ବୁଲେଇ ବଙ୍କେଇ ବିଶ୍ୱାସଯୋଗ୍ୟ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି।
କିଡନୀ ଡୋନେଟ୍ କରିବା ଖାଲି ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ନିଜ ଫ୍ୟାମିଲି ଲୋକ ହିଁ ଡୋନେଟ୍ କରିପାରିବେ, ଆଉ ବାହାର ଲୋକ କରିପାରିବେନି। ସେଇଥିପାଇଁ ଏଇସବୁ ଜିନିଷ ଯେତେବେଳେ ଅଫର୍ ଆସୁଛି, ଏ ଅଫର୍ ଗୁଡ଼ାକୁ ଇଗ୍ନୋର କରିବା କଥା। ଆଉ ଏ ଅଫର୍ରେ ଯଦି ଆପଣ କିଛି କଣ୍ଟାକ୍ଟ କଲେ ସେ ଲୋକ ସହିତ, ତାହେଲେ ନିଶ୍ଚୟ ଲାଇଫ୍ ଥ୍ରେଟ୍ ବି ଅଛି।
କିଡନୀ ରାକେଟ୍ କବଳରୁ ବର୍ତ୍ତିବା ପାଇଁ ଜନସଚେତନତା ଜରୁରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ଏବଂ ସୋମେନଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।